ଯେଉଁ ସିନିୟର ସିଟିଜେନ୍, ବରିଷ୍ଟନାଗରିକ ମାନଙ୍କ ପାଇଁ ଗୋଟେ ଇଭିନିଂ ୱାକ୍ ଆୟୋଜିତ କରାଯାଇଥିଲା। ଏ ଇଭିନିଂ ୱାକ୍ ଠାରୁ ସେମାନଙ୍କୁ ବି ଆମେ ଇନଭଲ୍ଭ କରିକିରି ଆମେ ଗୋଟେ କମ୍ୟୁନିଟି ପୁଲିସିଂରୁ ପାର୍ଟ ହେବା ପାଇଁ ତାଙ୍କୁ ଆମେ ଏନକରେଜ୍ କରୁଛୁ और ସମସ୍ତେ ନବରଙ୍ଗପୁର ବାସୀଙ୍କୁ ବି ଏଟା ଆମେ ଅନୁରୋଧ କରୁଛୁ କି ସାଇବର ସେପ୍ଟି ସେଫ୍ ହେବା ପାଇଁ ନିଜେ ସଚେତନ ହେବାର ଅଛି, ନିଜେ ସୁରକ୍ଷିତ ରହିବାର ଅଛି। ତା ପାଇଁ ସେ କେମିତିଆ ସେମାନେ ସାଇବର ଏରିଆରେ ଯେଉଁଠି ଠଗୀମାନଙ୍କୁ ସେମାନେ କେମିତି ନିଜକୁ ସୁରକ୍ଷିତ ରହିପାରିବେ, ସେଇଟା ତାଙ୍କୁ ମାନେ ଅବଜେକ୍ଟିଭ ଦେଖିବା ପାଇଁ, ତାଙ୍କୁ ମାନେ ଜଣାଇବା ପାଇଁ ଆମେ ଇଭିନିଂ ୱାକ୍ କଲୁ। और ସିନିୟର ସିଟିଜେନ୍ସ ଆଜିର ସାଇବର ଦିନରେ ବେଶୀ vulnerable part of the society ଅଛନ୍ତି, କାହିଁକି ସେମାନେ ଯାହା ମାନେ ବର୍ଷ ଉପରେ ସେମାନେ ଯାହା ତାଙ୍କର ସେଭିଙ୍ଗସ୍, ଫିନାନ୍ସିଆଲ ଆର୍ଥିକ ସେଭିଙ୍ଗ ସବୁ କରିକି ଯେଉଁ ରଖୁଛନ୍ତି, ସେଇଟା ଠଗୀମାନେ ସେଇଟା ତାଙ୍କୁ ୟୁଜ୍ କରିକି ତାଙ୍କର ଯେଉଁ ଟେକ୍ନୋଲୋଜିରେ ତାଙ୍କର ଯେଉଁ ସଚେତନ ୟା ତାଙ୍କର ଯେଉଁ ନଲେଜର କମିକୁ ସେମାନେ ଏକ୍ସପ୍ଲଏଟ୍ କରିକି ତାଙ୍କର ପଇସାକୁ ଠକିବା ପାଇଁ ସେମାନେ ବେଶୀ ଥର ତାଙ୍କୁ ଫୋକସ୍ ଟାର୍ଗେଟ୍ କରୁଛନ୍ତି। ତ ତା ହିସାବରେ ତାଙ୍କୁ ସଚେତନ କରିବା ପାଇଁ और ଜଣାଇବା ପାଇଁ ଏ ଯେଉଁ ଜିନିଷ ତାଙ୍କୁ ଆମେ ଆୟୋଜିତ କରିଥିଲୁ। और ନବରଙ୍ଗପୁରର ଆମର ବରିଷ୍ଟନାଗରିକଙ୍କର ଆସୋସିଏସନ୍ और ଖ୍ରୀଷ୍ଟିଆନ ଆସୋସିଏସନକୁ ମୁଁ ଧନ୍ୟବାଦ ଜଣାଉଛି, ଯାହା ତାଙ୍କର ଏତେ ବଡ଼ା ତାଙ୍କର ଯେଉଁ ସପୋର୍ଟ ଥିଲା और ତାଙ୍କର ଯେଉଁ ଯେତେ ସେମାନେ ଇନିସିଏଟିଭ୍ ନେଇଛନ୍ତି, ତା ପାଇଁ ଆମେ ସବୁବେଳେ ତାଙ୍କୁ ଧନ୍ୟବାଦ ଜଣାଉଛି और ତାଙ୍କର ମାନେ କାମନା ଜଣାଉଛି। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ନମସ୍କାର।
ଆମକୁ ୱିଦାଉଟ୍ ଇଏ ସେଲଫଲେସଲି। ଆଉ ସେଥିପାଇଁ ଜିଲ୍ଲା ପୋଲିସ ତରଫରୁ ଗୋଟେ ଟୋକେନ୍ ଅଫ୍ ଲଭ୍ ଆମେ ତାଙ୍କୁ ଦଉଛୁ। ଆମର ଶ୍ରୀମତୀ ବିରାଟ ମୋହିନୀ, ଶ୍ରୀ ଦେବେନ୍ଦ୍ର ପ୍ରସାଦ ପାତ୍ର, ଶ୍ରୀ ଦୈତାରୀ।
ଆସିନାହାନ୍ତି, ଆସିନାହାନ୍ତି।
ଶ୍ରୀ ପ୍ରଫୁଲ୍ଲ କୁମାର ପଣ୍ଡା, ଶ୍ରୀ ପ୍ରଫୁଲ୍ଲ କୁମାର ଦଉଛନ୍ତି। ଶ୍ରୀ ଶରତ ଚନ୍ଦ୍ର ରଥ, ଶ୍ରୀ ଶରତ, ଶ୍ରୀ ସତ୍ୟଦାନ ମହାନନ୍ଦିଆ, ମହାନନ୍ଦିଆ ସାର୍ ଆସନ୍ତୁ। ଶ୍ରୀମତୀ ପ୍ରଭାତୀ ପଟ୍ଟନାୟକ, ଶ୍ରୀମତୀ ପ୍ରଭାତୀ ପଟ୍ଟନାୟକ। ରିସର୍ଚର ଶ୍ରୀ ବୀରେନ୍ଦ୍ର କୁମାର ଜୟନ୍ତ ତ୍ରିପାଠୀ ସାର୍, ଦୈତାରୀ ହିଆଲ ସାର୍, ଆର୍ତ୍ତତ୍ରାଣ ପୁରୋହିତ, ଇଏ ବି ଆମର ପୋଲିସ। ତାପରେ ରମେଶ ଚନ୍ଦ୍ର ମିଶ୍ର। ପ୍ଲିଜ ଆସନ୍ତୁ। ଆମର ପ୍ରଭାଶ୍ରୀ ମ୍ୟାଡ଼ାମ ଆସିଛନ୍ତି, ଶ୍ରୀମତୀ ପ୍ରଭାଶ୍ରୀ ମହାନ୍ତି।
ତାଙ୍କ ୱାଇଫ୍ ସାର୍।
ଆସିଛନ୍ତି ପ୍ରଭାଶ୍ରୀ। ଆସନ୍ତୁ, ଆସନ୍ତୁ। ପଟ୍ଟନାୟକ ମ୍ୟାଡ଼ାମ, ମିନତୀ ପଟ୍ଟନାୟକ ଠିଆ ହେଇଯାଆନ୍ତୁ। ମ୍ୟାଡ଼ାମ ଠିଆ ହେଇଯାଆନ୍ତୁ। ହଁ, ଆମର ରେଭରେଣ୍ଡ ପିଟର ଖୋଲା ସାର୍ ଆସିଥିଲେ।
90,000।
ପବିତ୍ର ନାରାୟଣ କାର୍ତ୍ତିକ ସାର୍ ଆସିଛନ୍ତି, ପ୍ଲିଜ। ଲମ୍ବୋଦର ମିଶ୍ର ସାର୍, ଶ୍ରୀ ଲମ୍ବୋଦର ମିଶ୍ର, ଲମ୍ବୋଦର ମିଶ୍ର ସାର୍, ଲମ୍ବୋଦର ଜାନି ସାର୍, ଇଏ ବି ପୋଲିସରେ ଥିଲେ। ବିଷୋଇଆ ସାର୍, ରାଜେନ୍ଦ୍ର କୁମାର ବିଷୋଇ ସାର୍, ସୁକାନ୍ତି ନାୟକ ମ୍ୟାଡ଼ାମ। ଚନ୍ଦ୍ର ଯକ୍ଷା, ଶରତ ଚନ୍ଦ୍ର ଯକ୍ଷ ସାର୍ ଅଛନ୍ତି?
ଅଛନ୍ତି, ଅଛନ୍ତି।
ଆପଣ ଆମ ନଗେନ୍ଦ୍ର ରାୟ ସାର୍, ନଗେନ୍ଦ୍ର ରାୟ ଆଚାର୍ଯ୍ୟ ମ୍ୟାଡ଼ାମ। ଓହୋ, ବାଣୀ ଆଚାର୍ଯ୍ୟ ଚରଣ ସାହୁ ସାର୍ ଆସିଛନ୍ତି।
ଗୋଟେ ହ୍ୱାଟ୍ସଆପ୍ ଭିଡ଼ିଓ କଲ୍, ସେ ଭିଡ଼ିଓ କଲ୍
ତ୍ରିପାଠୀ ସାର୍ ଆସିଛନ୍ତି, ଆଡଭୋକେଟ ପୁରୁଷୋତ୍ତମ ତ୍ରିପାଠୀ।
ଅନ୍ କଲେ।
ନିତ୍ୟାନନ୍ଦ ପାଢ଼ୀ ସାର୍, ହଁ, ପାଢ଼ୀ ସାର୍।
ଇଏଟା ତା ନ୍ୟୁଡିଟିଟାକୁ ଦେଖେ।
ପଙ୍କଜା ନଳିନୀ ବେବର୍ତ୍ତା ମ୍ୟାଡ଼ାମଙ୍କୁ ଅନୁରୋଧ କରୁଛି।
ସ୍କ୍ରିନଶଟ୍ ନେଇଯାଇଛି।
ନଳିନୀ ବେବର୍ତ୍ତା ମ୍ୟାଡ଼ାମ।
ପୋଷ୍ଟ କଲେ। ଆଉ କିଛି ସମୟ ପରେ
ଆସନ୍ତୁ ମୀନକେତନ ଜଗଦୀଶ କୁମାର ଭତ୍ରା।
ଆମର ମିସେସ୍ ସହିତ ନ୍ୟୁଡ୍ ତମର ଫଟୋ ସେୟାର କରୁଛ, ଏ କରୁଛ, ପୋଲିସ କେସ୍ କରିବେ, ତମମାନେ ରେଡ୍ କରିବେ।
ମୀନକେତନ। ତାପରେ ସାର୍ ଆସନ୍ତୁ ବିଦ୍ୟାଧର ପଟ୍ଟନାୟକ ସାର୍ ଦଳେଇ। ସୁରେଶ କୁମାର ସାହୁ ସାର୍, ନିରୁପମା ପାଢ଼ୀ ମ୍ୟାଡ଼ାମ ତାପରେ ଆସନ୍ତୁ, ନିରୁପମା ପାଢ଼ୀ ମ୍ୟାଡ଼ାମ। କୁନ୍ତଳା ପଟ୍ଟନାୟକ ମ୍ୟାଡ଼ାମ।
ଏଇଠି ଉପସ୍ଥିତ ଥିବା ସମସ୍ତ ସିନିୟର ସିଟିଜେନମାନଙ୍କୁ ଏବଂ ପ୍ରେସ୍ ଭାଇମାନଙ୍କୁ, ମୁଁ ଆଇଆଇସି ହିସାବରେ ଏଇ ଜାଗା ଆସିଥିବା ସମସ୍ତ ଆମର ଏଇଠି ଯୋଗଦାନ ଦେଇଥିବା ହେତୁ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆଜି ଆମେ ସକାଳେ ଯେମିତି ସାର୍ କହିଲେ, ଗୋଟେ ଆମର ମୁଁ କେବେ ଷ୍ଟେଜରେ ଏମିତି କହିବାର ଏତେ ମୋର ଅନୁଭୂତି ନାହିଁ, କିନ୍ତୁ ସାର୍ ଗୋଟେ ଯେହେତୁ ଏଇ ଯେଉଁ ପ୍ରାସଙ୍ଗିକ ଆମର ଏଠି ଚାଲିଛି ସାଇବର କ୍ରାଇମ୍ ଉପରେ, ଆୱାରନେସ୍ ଉପରେ, ତ ମୋର ଗୋଟେ ବହୁତ କ୍ଲୋଜ୍ ଆମ ଘରେ ଗୋଟେ ସାଇବର କ୍ରାଇମ୍ କେମିତି ହେଇଥିଲା ଏବଂ ତାର କେବଳ ଆମେ ଯେଉଁ ସାଇବର କ୍ରାଇମ୍ର ଗୋଟେ ଆର୍ଥିକ ଦିଗକୁ ଆମେ ଦେଖୁଛୁ ଯେ କେମିତି ପଇସା କଟି ଯାଉଛି, ଜଣେ ଲୋକ କେମିତି ହଇରାଣ ହେଉଛନ୍ତି, ସେଇଟା ନୁହେଁ, ତା ଦ୍ୱାରା କେମିତି ସାଇକୋଲୋଜିକାଲ, ଇମୋସନାଲ ଏବଂ ହେଲ୍ଥ ଇସ୍ୟୁଜ୍ ଆସୁଛି, ତାକୁ ନେଇକରି ଗୋଟେ ଆମେ ବହୁତ କ୍ଲୋଜ୍ ଏବେ ରିସେଣ୍ଟଲି ଗୋଟେ ହେଇଥିଲା। ତ କେମିତି ତାକୁ ଆମେ ସେଇଠୁ ଟ୍ୟାକେଲ୍ କରିଥିଲୁ, ତାକୁ ଟିକେ ସାର୍ଙ୍କ ସହିତ ସେୟାର କରୁଥିଲି। ସାର୍ ମଧ୍ୟ ଶୁଣିଲେ ସେଇଟା ଏବଂ ଏଇଠି ମୋତେ କହିବା ପାଇଁ କହିଲେ। ଏଇଟା ହେଇଥିଲା ଏବେ ରିସେଣ୍ଟଲି ଆମର ଗତ ମାସରେ ମୁଁ ନୂଆଖାଇ ଛୁଟିରେ ଯାଇଥିଲି। ତ ଯେମିତି ନୂଆଖାଇ ଛୁଟିରେ ନୂଆଖାଇ ଖାଇସାରିଲା ପରେ ଆମେ ଯେଉଁମାନେ ଆମ ଘରର ବୟୋଜ୍ୟେଷ୍ଠ ବ୍ୟକ୍ତି, ତାଙ୍କର ଆମେ ଆଶୀର୍ବାଦ ନେବା ପାଇଁ ଯାଉ। ତ ସେମିତି ମୋର ଗୋଟେ ବଡ଼ ବାପା ହେବେ, ଆମ ସାହିରେ ତାଙ୍କ ଘର ଅଛି, ତାଙ୍କ ପାଖକୁ ଗଲି ସନ୍ଧ୍ୟାବେଳେ ଆଶୀର୍ବାଦ ନେବା ପାଇଁ। ତ ସେଇଠି ଗଲା ଦେଖିଲି ଘରଟା ପୁରା ଅନ୍ଧାର ହେଇକିନା ଅଛି। ବାହାରେ ମାନେ ଗୋଟେ ଯେମିତି ଗୋଟେ ଲାଗିଲା ଗୋଟେ ଘରେ କିଛି ବେଜାନ ଇଏ ଯିଏ ଯାହାର ଅଛନ୍ତି। ମୋତେ ଦେଖିଲା ପରେ ସେ ଯୋଉ ବଡ଼ ବାପା ଯିଏକି ମୋତେ ଭାରି ଖୁସି ହୁଅନ୍ତି ମୋତେ ଦେଖିକିରି, ସେ ହଠାତ୍ କରି ତାଙ୍କ ଡ୍ରଇଂ ରୁମ୍ରେ ବସିଥିଲେ, ଉଠିକିରି ପଳେଇଗଲେ ତାଙ୍କର ବେଡ଼ରୁମ୍କୁ। ମୋ ସହିତ କଥା ବି ହେଲେନି। ମୋତେ ବହୁତ ଖରାପ ଲାଗିଲା, କାଳେ ମୁଁ କ'ଣ ଭୁଲ କରିଦେଲି କି କ'ଣ, ମୋତେ ଟିକେ ଇଏ ଲାଗିଲା। ତାପରେ ବଡ଼ ବାପାକୁ ଗଲି, ସେମାନେ ମୋତେ ଆପଣଙ୍କ ଗୋଟେ କ'ଣ ଗୋଟେ ଦୁଃଖ ଥିବ ଦେହରେ ଆଉ ସାମ୍ନାରେ ଗୋଟେ ମିଛରେ ଗୋଟେ ଖୁସି ଟାଇପ୍ର ଅନୁଭବ କରେ, ସେଇ ଟାଇପ୍ର ଗୋଟେ କଥା ନେଇ ଚାଲିଲେ, କେବେ ଅଛୁ, କେମିତି ଅଛୁ, ଘର ପରିବାର ବିଷୟରେ ପଚାରିଲେ। କିନ୍ତୁ ମୁଁ ଏ ଭିତରେ ବଡ଼ ବାପାଙ୍କୁ ଖୋଜୁଥିଲି, ସେ କାହିଁକି ଆସୁନାହାନ୍ତି। ତାପରେ ମୁଁ ବଡ଼ ବାପା କ'ଣ ଟିକେ ଡାକନ୍ତୁ କହିଲି। ନାଇଁ, ତାଙ୍କ ଦେହ ଖରାପ ଅଛି। କ'ଣ ହେଲା? ନା, କିଛି କହିଲେନି। ତାପରେ ମୁଁ ତାଙ୍କ ରୁମ୍କୁ ଗଲି, ରୁମ୍କୁ ମୋତେ ଯିବା ପାଇଁ ମନା କଲେ, ନାଇଁ, ତାଙ୍କ ରୁମ୍କୁ ଯାଆନି। ମୁଁ କହିଲି, କ'ଣ ଘଟଣା, ରୁମ୍କୁ ଯିବିନି, କ'ଣ ଅସୁବିଧା ହେଇଛି? ନାଇଁ, କିଛି ଅସୁବିଧା ନାହିଁ, ତୁ ଯା ଯା, କ'ଣ ଛୁଟିରେ ଆସିଛ, ବୁଲାବୁଲି କର, ଆଉ ଆମ ଅଛୁ, ଠିକ୍ ଅଛୁ, ଏଇ ଟାଇପ୍ର ଇଏ କଲେ। ତାପରେ ମୋତେ କିଛି ଗୋଟେ ଡାଉଟ୍ ଲାଗିଲା କ'ଣ। ଆଉ ଏମିତି ଯଦି କିଛି ଆପଣଙ୍କ ସୋସାଇଟିରେ ବି କିଛି ହେଉଥିବ, ତାଙ୍କୁ ଆପଣମାନେ ତାଙ୍କୁ କାଉନସିଲିଂ କରନ୍ତୁ କିମ୍ବା ଆମ ପାଖକୁ ଆଣନ୍ତୁ, ତାଙ୍କୁ କାଉନସିଲିଂ କରନ୍ତୁ। ଏଇଟା କୌଣସି ପ୍ରକାର ଏଇଟା କ୍ରାଇମ୍ ନୁହେଁ। ସେମାନେ ନିଜେ ଭାବି ଦିଅନ୍ତୁ ଯେ ତମେ ଦେଖିଦେଲୁ, ଆମର ସ୍କ୍ରିନସଟ୍ ନେଇଗଲା, ତ ଆମ ପଛରେ ବହୁତ ବଡ଼ ଇଏ ହେଇଗଲା। ଯଦି କିଛି ଆପଣଙ୍କ ପାଖାପାଖି ହେଉଛି ବି, ଆପଣ ଆମକୁ ଅବଗତ କରନ୍ତୁ, ଯାହାଦ୍ୱାରା କି ଆମେ ଯଥା ସମ୍ଭବ କାଉନସିଲିଂ କରି ତାଙ୍କୁ ସେଇଟା ମନର ଯେଉଁ ଇଏଟା ଦୂର।